ଆଖି ସାମ୍ନାରେ ନଷ୍ଟ ହୋଇଗଲା ଲକ୍ଷଲକ୍ଷ ଟଙ୍କା। ମାଟି ତଳେ ପୋତିଥିଲେ ଖାଇଗଲା ପୋକ। ସେ ପୁଣି ହଜାରେ କି 2000 ନୁହେଁ, ପାଖାପାଖି 5 ଲକ୍ଷ ଟଙ୍କା। ହଁ ଆଜ୍ଞା, ରାଜସ୍ଥାନର ବାଲୋତ୍ରା ଜିଲ୍ଲାରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ଜଣେ ଚାଷୀ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ଏହି ଘଟଣା ଜିଲ୍ଲାର ପାଞ୍ଚପଦରାରେ ଅବସ୍ଥିତ ନେୱାଇ ଗାଁରେ ଘଟିଛି। ଏଠାରେ ରହୁଥିବା ଜଣେ ଚାଷୀ ମାଙ୍ଗିଲାଲ ମେଘୱାଲ ପ୍ରାୟ ଏକ ବର୍ଷ ପୂର୍ବେ 5 ଲକ୍ଷ ଟଙ୍କାରେ ଏକ ଜମି ବିକ୍ରି କରିଥିଲେ। ଆଉ ସେଇ ଟଙ୍କାରେ ତାଙ୍କ ଫାର୍ମରେ ଥିବା ଏକ କୋଠରୀ ତିଆରି କରିବାକୁ ଚାହୁଁଥିଲେ। କିନ୍ତୁ ଚୋରି କିମ୍ବା ତାଙ୍କ ସ୍ତ୍ରୀ ଆଉ ପୁଅ ଏ ଟଙ୍କା ଖର୍ଚ୍ଚ କରିଦେବେ, ତାକୁ ନେଇ ଭୟରେ ରହିଥିଲେ। ଆଉ ସେ ସମ୍ପୂର୍ଣ୍ଣ ଟଙ୍କାକୁ ପଲିଥିନ୍ ବ୍ୟାଗରେ ଗୁଡ଼ାଇ କାହାକୁ ନ ଜଣାଇ ତାଙ୍କ ଫାର୍ମରେ ଥିବା ଏକ ଗାତରେ ପୋତି ଦେଇଥିଲେ। ତେବେ ଟଙ୍କା ବାହାର କରିବା ପରେ ତାଙ୍କୁ ଦେଖିବାକୁ ମିଳିଥିଲା, ଟଙ୍କା ସବୁଯାକକୁ ଖାଇଦେଇଛି ପୋକ, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଚାଷୀ ନିଜ କଠିନ ପରିଶ୍ରମରେ ଅର୍ଜିତ ଟଙ୍କାକୁ ସୁରକ୍ଷିତ ରଖିବାର ପଦ୍ଧତି ଏବେ ତାଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଗଲା। ଲକ୍ଷ ଲକ୍ଷ ଟଙ୍କା ଶୀଘ୍ର କାଗଜ ଖଣ୍ଡରେ ପରିଣତ ହୋଇଗଲା। ମାଙ୍ଗିଲାଲ ତାଙ୍କ ପରିବାର ସହ ଫାର୍ମରେ ଏକ ଅସ୍ଥାୟୀ କୁଡ଼ିଆ କରି ରୁହନ୍ତି। ପାଞ୍ଚପଦରରେ ତାଙ୍କ ଜମି ବିକ୍ରି କରିବା ପରେ ସେ ତାଙ୍କ ଫାର୍ମରେ ଏକ ସ୍ଥାୟୀ କୋଠରୀ ନିର୍ମାଣ କରିବାକୁ ମନସ୍ଥ କରିଥିଲେ। ଚୋରି ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଟଙ୍କାକୁ ରକ୍ଷା କରିବା ପାଇଁ ଏକ ପଲିଥିନ୍ ବ୍ୟାଗରେ 5 ଲକ୍ଷ ଟଙ୍କା ପୁରାଇ କ୍ଷେତରେ ଖୋଳାଯାଇଥିବା ଏକ ଗାତରେ ପୋତି ଦେଇଥିଲେ। ଏହାପରେ ଚାଷୀ ଜଣକ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ମଧ୍ୟ ଏନେଇ ଜଣାଇନଥିଲେ। ମଙ୍ଗିଲାଲ ନିଶାରେ ନିଶାଗ୍ରସ୍ତ ଏବଂ ପ୍ରାୟତଃ ଜିନିଷଗୁଡ଼ିକ ଭୁଲି ଯାଆନ୍ତି। କିଛି ସମୟ ପରେ ଯେତେବେଳେ ତାଙ୍କୁ ଏକ ସ୍ଥାୟୀ କୋଠରୀ ତିଆରି କରିବା ପାଇଁ ଟଙ୍କା ଆବଶ୍ୟକତା ପଡ଼ିଲା, ସେ ମନେ ପକାଇଥିଲେ ଯେ କ୍ଷେତର କୌଣସି ସ୍ଥାନରେ ଟଙ୍କା ପୋତି ଦେଇଛନ୍ତି। କିନ୍ତୁ ସେତେବେଳକୁ ସେହି ସ୍ଥାନଟି ତାଙ୍କ ସ୍ମୃତିରୁ ସମ୍ପୂର୍ଣ୍ଣ ଭାବେ ଉଭାନ ହୋଇଯାଇଥିଲା। ମାଙ୍ଗିଲାଲ ନିଜେ ଫାର୍ମରେ ବିଭିନ୍ନ ସ୍ଥାନରେ ଟଙ୍କା ଖୋଜିଥିଲେ, କିନ୍ତୁ ତାଙ୍କୁ କୌଣସି ଲାଭ ମିଳିଲା ନାହିଁ। 10 ଏକର ଜମିରେ ଟଙ୍କା କେଉଁଠି ପୋତିଥିଲେ ତାହା ମନେ ପଡ଼ିଲା ନାହିଁ। ଦୁଃଖରେ ସେ ତାଙ୍କ ସ୍ତ୍ରୀ ଓ ପୁଅକୁ ଏ ଘଟଣା ବିଷୟରେ ଜଣାଇଥିଲେ। ପ୍ରଥମେ ପରିବାର ଲୋକେ ତାଙ୍କୁ ବିଶ୍ୱାସ କରିନଥିଲେ, କିନ୍ତୁ ପରେ ସମସ୍ତେ ଫାର୍ମର ବିଭିନ୍ନ ସ୍ଥାନରେ ଖୋଳିବା ଆରମ୍ଭ କରିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ସୁଦ୍ଧା ମାଟି ତଳୁ ଟଙ୍କାର କୌଣସି ସନ୍ଧାନ ପାଇନଥିଲେ। ସମୟ ବିତିବା ସହିତ ପରିବାର ଆଶା ହରାଇ ବସିଥିଲା। ପ୍ରାୟ ଗୋଟିଏ ବର୍ଷ ପରେ ବର୍ଷା ଋତୁ ଆସିଲା ଆଉ କ୍ଷେତରେ ବିହନ ବୁଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଗୋଟିଏ ରାତିରେ ମାଟିରୁ ଟଙ୍କା ଥିବା ଏକ ପଲିଥିନ୍ ବ୍ୟାଗ୍ ବାହାରିଲା। ଅନ୍ଧାର ଯୋଗୁଁ ପରିବାର ଏହାକୁ ଦେଖିପାରି ନଥିଲା। ପରଦିନ ମଙ୍ଗିଲାଲଙ୍କ ସ୍ତ୍ରୀ ଓ ପୁଅ କ୍ଷେତରେ ବାଡ଼ ମରାମତି କରୁଥିବା ସମୟରେ ବ୍ୟାଗଟିକୁ ଦେଖିଥିଲେ। ସେତେବେଳେ ପରିବାର ଲୋକେ ପଲିଥିନ୍ ବ୍ୟାଗଟି ଖୋଲିଲା ବେଳେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଭିତରେ ଥିଲା 500 ଟଙ୍କିଆ ନୋଟ୍। କିନ୍ତୁ ସେଗୁଡ଼ିକ ସବୁ ଖରାପ ହୋଇଯାଇଥିଲା। ପୋକମାନେ ନୋଟଗୁଡ଼ିକୁ ଖାଇଯାଇଥିଲେ। ଅନେକ ଛୋଟ ଛୋଟ ଖଣ୍ଡ ବି ହୋଇଯାଇଥିଲା। ପରିବାରକୁ ଏହା ବୁଝିବାକୁ ବହୁତ ସମୟ ଲାଗିନଥିଲା, କାରଣ ସଂରକ୍ଷିତ କରିବାକୁ ଏତେ ଚେଷ୍ଟା କରିଥିବା ଟଙ୍କା ଏବେ ପ୍ରାୟ ସରିଯାଇଛି। ଏହା ସତ୍ତ୍ୱେ ପରିବାର ବଳକା ନୋଟଗୁଡ଼ିକୁ ସଂଗ୍ରହ କରି ପାଞ୍ଚପଦରାର ଏସ୍ବିଆଇକୁ ଯାଇଥିଲେ। ସେଗୁଡ଼ିକୁ ବଦଳାଇବା ପାଇଁ ଆଶା କରିଥିଲେ। ହେଲେ ବ୍ୟାଙ୍କ କର୍ମଚାରୀ କଟା ନୋଟଗୁଡ଼ିକୁ ଅବସ୍ଥାରେ ଦେଖିଥିବା ପରେ ସେଗୁଡ଼ିକ ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଇଥିଲେ। ତେଣୁ ଚାଷୀ ଭବିଷ୍ୟତର ଆବଶ୍ୟକତା ପାଇଁ ସଞ୍ଚିତ କରିଥିବା 5 ଲକ୍ଷ ଟଙ୍କା ଏବେ ପୋକ ଦ୍ୱାରା ନଷ୍ଟ ହୋଇଯାଇଛି, ଯାହାଫଳରେ ପୁରା ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।